ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ। ଆଜି ଚାଲନ୍ତୁ ଆମେ ବନେଇବା ଉପମା। ଆଉ ଉପମା ବନେଇବା କେମିତି ବନେଇବା ଦେଖିବା ପୂର୍ବରୁ ଏ ରେସିପିଟାକୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ନେଇଛି ଭଜା ହେଇଥିବା ବାଦାମ, ଆଉ ଗୋଟେ କଟୋଡ଼ି ସୁଜି, ଆଉ କିଛି ଭୃସଙ୍ଗ ପତ୍ର, ମେରୁସୁଙ୍ଗ ପତ୍ର ବା କଡ଼ି ପତ୍ତା। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ମୁଁ ନେଇଛି ଏଠି ଫର୍ଚୁନ୍ ରିଫାଇନ୍, ସରି, ଫର୍ଚୁନ୍ର ସନଫ୍ଲାୱାରର ଫର୍ଚୁନ୍ ତେଲ। ଆପଣଙ୍କ ପାଖେ ଯାହା ବି ଘରେ ଆଭେଲେବଲ୍ ଥିବ, ଆପଣ ଆଡ଼୍ କରିପାରିବେ। ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ କିଛି ପାନ ମଧୁରୀ ସେଥିରେ ଫୁଟେଇ ନେଲି, ଆଉ କିଛି ଗୁଜୁରାତି। ଆ ଦ୍ୱାରା ଉପମାର ଟେଷ୍ଟ ସହିତ ତା'ର ବାସ୍ନାଟା ପୁରା ଦୁଇ ଗୁଣ ବଢ଼ିଯାଏ। ତ ଏବେ ଆମେ ସୁଜିକୁ କିଛି ସମୟ ପାଇଁ ଭାଜି ନେବା। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଏମିତି ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଆପଣମାନଙ୍କୁ, ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ ଆଉ ସପୋର୍ଟ ବି କରିବେ ମୋତେ। ତ ଦେଖନ୍ତୁ, ଏବେ ତେଲ ଅଳ୍ପ ନେଇଗଲି। ତ ଆଉ ଜିରା କିଛି, ଗୋଟା ଜିରାକୁ ଫୁଟେଇ ନେଲି। ଏଥିରେ ଗୋଟେ ତେଜପତ୍ର ପକାଇ ନେଲି, ବାସ୍ନା ଭଲ ଆସିବ ଉପମାର। ଆଉ ଭୃସଙ୍ଗ ପତ୍ର ତ ନିହାତି ୟୁଜ୍ କରିବେ ଉପମାରେ, ଟେଷ୍ଟ ତାର ବହୁତ ଭଲ ଆସେ। ଦେଖନ୍ତୁ, କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଲେ। ଏବେ ଆକୁ ଆମେ ଟିକେ ଭାଜି ନେବା। ତ ସାଙ୍ଗମାନେ, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ନା? ଜାଣିଛି କରିବେ ତ ନିଶ୍ଚିତ, କିନ୍ତୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିନେବେ। ଦେଖନ୍ତୁ, ମୁଁ ଭାଜିକି ରଖିଥିଲି କିଛି ବାଦାମ, ତାକୁ ଏବେ ଏଥିରେ ଆଡ଼୍ କରିକି ମିକ୍ସ କରିନେବା। ବହୁତ ଇଜି ଆଉ ବହୁତ ହେଲ୍ଦି ବି ଆଉ ଜଲ୍ଦି ବି ହେଇଯାଏ, ଯାହାଦ୍ୱାରା ଆମେ ସକାଳୁ ସକାଳୁ ଉଠିକି ଛୋଟ ପିଲାମାନଙ୍କ ପାଇଁ ଯାହା ସ୍କୁଲ ଯିବା ପାଇଁ ରେଡ଼ି ହେଲା ସବୁ ଆମେ ଉପମା ବନେଇକି ତାଙ୍କ ପାଇଁ ରେଡ଼ି କରିଦେଇଥିବା। କିନ୍ତୁ ଏତିକି ଧ୍ୟାନ ରଖିବେ, ଯଦି ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି ତ ଅଳ୍ପ ଚିନି ପକାଇଦେବେ, କାହିଁକିନା ମିଠା ପିଲାମାନଙ୍କୁ ତ ବହୁତ ଭଲ ଲାଗେ। ଦେଖନ୍ତୁ, ପାଣି ନେଇଗଲି କିଛି, ତ ଗୋଟେ କଟୋରୀ ନେଇଛି, ତ ଗୋଟେ କଟୋରୀ ଆଉ ଅଳ୍ପ ପାଣି ନେଇଗଲି। ଆଉ ଏବେ ସୁଜିକି ଫୁଟି ଆସିଲା, ତ ଏବେ ସୁଜିକି ସେଥିରେ ଆଡ଼୍ କରିନେବା। ଏବେ ତାକୁ ମିକ୍ସ କରିନେବା। ଯଦି ଆପଣମାନେ ଦେଖୁଛନ୍ତି ସୁଜି ଆପଣମାନଙ୍କର ସିଝିନି, ତ ଆପଣମାନେ ନିହାତି ଭାବରେ ଅଳ୍ପ ଅଳ୍ପ ପାଣି ଉପରେ ଛିଞ୍ଚି ଦେବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଆଉ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଏମିତି କରିକି ଛୋଟ ପିଲାମାନଙ୍କୁ ଉପମା ଦେବେ, ଯାହାଦ୍ୱାରା ସେମାନେ ନିଶ୍ଚିତ ଭାବରେ ଖାଇବେ ହିଁ ଖାଇବେ। ଖାଇବାର ଚାରା ହିଁ ନାହିଁ, ନ ଖାଇକି ଯିବେ କୁଆଡ଼େ? ଏତେ ଟେଷ୍ଟ, ଏତେ ମାନେ ତାଙ୍କ ବାସ୍ନାରେ ତାଙ୍କର ଟିଫିନ୍ ହଜାର ଥର ଖୋଲିକି ଦେଖିବେ କ'ଣ ଦେଇଛି ବୋଲି ମମି। ଦେଖନ୍ତୁ, ଛୋଟ ପିଲାଙ୍କର ପୁରା ଫେଭରେଟ୍ ବନିଯିବ ଉପମା। ଯେଉଁମାନେ ବି ଉପମା ଖାଇବାକୁ ଭଲ ପାଆନ୍ତି, ସେ ନିଶ୍ଚିତ ଭାବରେ ଖାଇବେ। ଏମିତି ଭାବରେ ମିକ୍ସ କରିନେବେ। ଦେଖନ୍ତୁ, କେମିତି ପୁରା ଫୁଲଫୁଲିଆ ଆଉ ପୁରା ବହୁତ ବଢ଼ିଆ ହେଇଛି ଉପମା। ସାଧା କରିଛି ନା, ମାନେ ସାଧାଟା ଦେଖିବା ପାଇଁ ସିନା ଆମକୁ ଧଳା ଲାଗେ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ସ୍ୱାଦିଷ୍ଟ ହେଇଥାଏ। ତ ବାସ୍ନା ତ କ'ଣ ବାସ୍ନା ହେଉଛି, ମୁଁ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଥରେ ଏମିତି ବନେଇକି ପିଲାମାନଙ୍କ ସହିତ ଘରେ ବି ନାସ୍ତା ଏମିତି କରିପାରିବେ ବନେଇକି ଅଳ୍ପ ସୁଜିରେ, ଆଉ ପୁରା ଫ୍ୟାମିଲିକି ବି ହେଇଯିବ ନାସ୍ତା କରିବା ପାଇଁ। ଆଉ ଯଦି ସିଝିନି ସୁଜି, ତ ମୁଁ ପୁଣି ଥରେ କହି ରଖୁଛି, ଆପଣମାନେ ଅଳ୍ପ ପାଣି ହାତରେ ଆଣିକି ଏମିତି ଛିଞ୍ଚି ଛିଞ୍ଚି ତାକୁ ମିକ୍ସ କରିପାରିବେ। ଦେଖନ୍ତୁ, ମୁଁ ହାତରେ ଆପଣମାନଙ୍କୁ ଦେଖେଇ ନେଉଛି ସୁଜିଟା କେମିତି ପୁରା, ଉପମାଟା କେମିତି ପୁରା ମାନେ ଲାଗା ଲାଗା ହେଇନି, ପୁରା ଛାଡ଼ ଛାଡ଼ ହେଇକି ହେଇଛି ଆଉ କେତେ ଭଲ ଭାବରେ ହେଇଛି, ହାତରେ ବି ଲାଗୁନି, ଆପଣମାନେ ଦେଖିପାରୁଥିବେ ନିଜେ। ଏବେ ରେଡ଼ି ହେଇଗଲା ଆମର ଉପମା। ଦେଖନ୍ତୁ, କେତେ କମ୍ ସମୟରେ, 5 ମିନିଟ୍ ବି ଲାଗୁନି, ବହୁତ ଇଜିଲି ହେଇଗଲା ଉପମା। ତ ବହୁତ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଆଉ କମେଣ୍ଟ କରିକି ନିଶ୍ଚିନ୍ତ କହନ୍ତୁ। ଦେଖନ୍ତୁ, ଏବେ ଆମ ହଜବେଣ୍ଡ ତାଙ୍କର ନା ଚାଲ ସେ ତ ଖାଇବେ, କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ତରକାରୀ ଦେବି ନା? ସେମିତି ଖାଇଦବା। ବଢ଼ିଆ ହେଇଛି।
Thank you, Jay Jagannath. Subscribe ନିଶ୍ଚିତ କରିନେବେ।
ଫେଭରେଟ୍ ଆଉ।
ଗୁଜୁରାତି ପଡ଼ିଛି, ପାନ ମଧୁରୀ ପଡ଼ିଛି। ଏକ୍ସପ୍ରେସନଟା।
ତରକାରୀ ଦରକାର ନାହିଁ, ଚାଲି।